କଅଁଳ କାନ୍ଧରେ ପରିବାର ବୋଝ। ନିଜେ ଅଳି ଅଝଟ କରିବା ବୟସରେ ଭାଇ ଭଉଣୀଙ୍କର ଅଝଟ ସମ୍ଭାଳୁଛି 11 ବର୍ଷର ବାଲି। କୁନି ଝିଅର ଧୈର୍ଯ୍ୟ ଆଉ ସାହସ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ନିଜ ଶୈଶବକୁ ହଜାଇ ଭାଇ ଭଉଣୀଙ୍କ ପାଇଁ ସାଜିଛି ମମତାର ମୂର୍ତ୍ତି। ଉଦଳା ଜଡ଼ିଦା ପଞ୍ଚାୟତ ତାଳପୋଖରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ପାଠ ପଢ଼ୁଥିଲି, ହେଲେ ଏବେ ପଢ଼ିପାରୁନି।
କ'ଣ ପାଇଁ?
ଖାଇବା ନାହିଁ, ସାର୍ଟ ପ୍ୟାଣ୍ଟ ବି ନାହିଁ।
ନିରୀହ ମୁହଁ, ଛନ୍ଦ କପଟଠୁ ବେଖବର କୁନି ଝିଅ ବାଲି। ମୁଣ୍ଡ ଉପରେ ବାପା ମାଙ୍କ ହାତ ନାହିଁ, ସାହାରା ଦେବାକୁ ନିଜର ବୋଲି କେହି ନାହିଁ। ଜୀବନର ଚଲାପଥରେ ତାର ସଂଘର୍ଷ ଆପଣଙ୍କୁ ବିଚଳିତ କରିବ। ତିନି ପିଲାଙ୍କୁ ଛାଡ଼ି ନିଜ ସ୍ୱାର୍ଥରେ ବାଟ କାଟିଦେଲେ ବାପା ମା। ବାପା ଅନ୍ୟ ସ୍ତ୍ରୀର ହାତ ଧରି ସଂସାର କରୁଥିବା ବେଳେ ମା ବି ଅନ୍ୟର ସ୍ତ୍ରୀ। ତେଣୁ ନିଜ ଶୈଶବକୁ ହଜାଇ ଭାଇ ଭଉଣୀଙ୍କ ବାପା ମା ସାଜିଛି 11 ବର୍ଷର ବାଲି। ଯେଉଁ ବୟସରେ ବହି ବସ୍ତାନି ଧରିବା କଥା, ସେହି ବୟସରେ କାଠ ଚୁଲି ରୋଷେଇରେ ଧନ୍ଦି ହେଉଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଭାଇ ଭଉଣୀଙ୍କ ଚିନ୍ତା ପାଦରେ ଶିକୁଳି ପକାଇ ଦେଇଛି।
ତା ବାପା ମା ତ ଠିକ୍ ନାହିଁ, ତାର ମାଲ ପିଇକି ଦିନ ସାରା ବୁଲୁଛି ତା ମାଇପ ଧରିକି। ଆଉ ଛୁଆ ତ ତାଙ୍କର ପାଠ ପଢ଼ା ତ ଦିନେ ଯାଉଛନ୍ତି, 3 ଦିନ ଯାଉନାହାନ୍ତି। ତାଙ୍କର ତ ବୁଲା ଖିଆର କ'ଣ ଖାଉଛନ୍ତି, ଯାଉଛନ୍ତି, ଆଉ କିଛି କରି ମନ ଇଚ୍ଛା ଖାଉଛନ୍ତି, ଯାଉଛନ୍ତି। ଆଉ ଯାହା ସରକାର ବାବଦରେ ଯଦି ସାହାଯ୍ୟ ମିଳିଥାନ୍ତା।
ଅସୁବିଧା ତାଙ୍କର ଖାଇତେ ପିଇତେ ନାହିଁ, ବାହାର ବୁଲିକି ଖାଉଥିଲେ। ଆଉ ତା ବାପା ମା ତାଙ୍କର ବଜାରକୁ ପଳେଇ ଯାଇଥିଲେ। ଗୋଟେ ମା ତ ତାର ଆଣିଥିଲା ଯେ ତାର ନିଜର ମା, ସେଇଟା ତାର ଆଉ ଜାଗା ବାହାହେଇଛି, ଆଉ ଗୋଟେ ଆଣି ଆସିଛି, ତାର ବଜାର ରହିଛନ୍ତି। ଆଉ ଯାହା ଆମେ ଖାଉଛେ ତାହା ଦେଉଛେ, ଆଉ ତାଙ୍କ ଛୁଆମାନେ ଆଉ କେଠି ପାଇକି ଖାଇବେ।
ବାପା ମା ଗଲା ପରେ ବିଲକୁଲ ଚୁପ୍ ହୋଇଯାଇଛନ୍ତି ତିନି ଶିଶୁ। କାହା ସହିତ ବେଶୀ କଥା ହେଉନାହାନ୍ତି କି ମିଳାମିଶା ବି କରୁନାହାନ୍ତି। ସମ୍ପର୍କୀୟ ନାଁକୁ ମାତ୍ର ସାହାରା ଦେଇଛନ୍ତି। ଗାଈ ଗୁହାଳ ପାଲଟିଛି ବେସାହାରା ପିଲାଙ୍କ ବାସସ୍ଥଳୀ। ମା ନାଁରେ ଥିବା ରାସନ କାର୍ଡରୁ ମିଳୁଥିବା ଚାଉଳ ହିଁ ସେମାନଙ୍କ ସମ୍ବଳ। ଅର୍ଥ ଅଭାବରୁ ଭାଇ ଭଉଣୀଙ୍କ ପାଠରେ ବି ଡୋରି ବନ୍ଧାଯାଇଛି। ତେବେ ଅସହାୟ ତିନି ଶିଶୁଙ୍କ ବାବଦରେ ଜଣାଇବା ପରେ ତୁରନ୍ତ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ତାଙ୍କୁ ଅନାଥ ଆଶ୍ରମକୁ ନେବାର ବ୍ୟବସ୍ଥା କରାଯିବ କିମ୍ବା କୌଣସି ଯଦି ଆମର ଯେଉଁ KGBV ଅଛି, ସେ ସ୍କୁଲରେ ସେ ଝିଅ ଯଦି ଥିବ KGBVରେ ରଖାଯାଇପାରିବ କିମ୍ବା ଆମର ଆଶ୍ରମ ସ୍କୁଲମାନଙ୍କରେ ତାଙ୍କୁ ପାଠପଢ଼ା ବ୍ୟବସ୍ଥା ପାଇଁ ବ୍ୟବସ୍ଥା କରାଯାଇପାରିବ।
ବାପା ମା ଅଧା ରାସ୍ତାରେ ଛାଡ଼ି ଚାଲିଗଲେ। ଏବେ କେବଳ ପ୍ରଶାସନର ସହାୟତାକୁ ଅପେକ୍ଷା, ନହେଲେ ଅନ୍ଧାରରେ ହଜିଯିବ ତିନି କଅଁଳ ଜୀବନ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।